ଇଂଲଣ୍ଡକୁ ଅତି ସହଜରେ ପରାସ୍ତ କରି ଆମେ ସିଧା ସେମିଫାଇନାଲରେ ପହଞ୍ଚିବୁ ଆଉ ଆମକୁ କେହି ଅଟକେଇ ପାରିବେନି। ଏମିତି କହି ଇଂଲଣ୍ଡକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା। କହିଛନ୍ତି, ସେମାନେ ଆଫଗାନିସ୍ତାନଠୁ ହାରୁଛନ୍ତି, ପୁଣି ଆମକୁ ହରାଇବାର ଦିନରେ ସ୍ୱପ୍ନ ଦେଖୁଛନ୍ତି। ସୂଚନା ଅନୁସାରେ, ଆଗାମୀ ଅକ୍ଟୋବର 29ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଭାରତ ଏହି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା ବେଳେ ଇଂଲଣ୍ଡ ମଧ୍ୟ ତାର ଦ୍ୱିତୀୟ ବିଜୟ ହାସଲ କରିବାକୁ ଚେଷ୍ଟା କରିବ। ଭାରତ ପଏଣ୍ଟ ଟେବୁଲର ଶୀର୍ଷରେ ଥିଲାବେଳେ ଇଂଲଣ୍ଡ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। ହେଲେ ଏହି ମ୍ୟାଚ୍ ପୂର୍ବରୁ ଇଂଲଣ୍ଡକୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା। ସେ କହିଛନ୍ତି, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ଟି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ମ୍ୟାଚ୍ ଜିତିଲେ ଆମେ ସିଧା ସେମିଫାଇନାଲରେ ପହଞ୍ଚିବୁ। ଆମ ଟିମ୍ ଏବେ ପୁରା ଫର୍ମରେ ଅଛନ୍ତି ଆଉ ଇଂଲଣ୍ଡକୁ ଧୂଳି ଚଟାଇବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଅନ୍ୟପକ୍ଷରେ ସେ ଆହୁରି କହିଥିଲେ, ଇଂଲଣ୍ଡ ଟିମ୍ ଦିନରେ ସ୍ୱପ୍ନ ଦେଖୁଛି ଆମକୁ ହରାଇବା ପାଇଁ, କିନ୍ତୁ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ସେ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରି ଆମେ ବିଶ୍ୱକପ୍ରୁ ବିଦା କରିଦେବୁ। ଯେମିତି ଭାରତ ନାଁ ଶୁଣିଲେ ଇଂଲଣ୍ଡ ପୁରା ଥରି ଉଠିବ ଆଉ ବିଶ୍ୱକପ୍ ଏଥର ଭାରତ ହିଁ ନେବ।